କନସେପ୍ଟ ଉପରେ ଆଣିଛନ୍ତି, କୁହନ୍ତୁ।
ଆମେ ଆଣିଛୁ ଏଇଟା ଗୋଟେ ସଂଖ୍ୟା ଉପରେ, 1 ଠାରୁ 10 ଯାଏଁ ସଂଖ୍ୟା। ସେଟା ପିଲା କେମିତି ଗଣନା ଶିଖିବେ, ତାଙ୍କ ଧାରଣା କେମିତି ଦୃଢ଼ ହେବ। ମାନେ ଏଇଟା ଗୋଟେ ଖେଳ ମାଧ୍ୟମରେ ଆମେ କରିଛୁ। ଏଥିରେ ଫୋନ୍ରେ ସବୁ 10 ଯାଏଁ ସଂଖ୍ୟା ଲେଖା ହେଇଛି। ଆମେ ଯେଉଁ ପିଲାଟି ଆସିବ, ତାକୁ କୁହାଯିବ, ତୁ ଏଇଥିରୁ ଗୋଟେ ଟୋପି ଉଠା। ସେ ପିଲାଟି ଉଠେଇଲା, ମନେକର 2 ଟୋପି ଉଠେଇଲା। ସେ ୟା ଭିତରୁ ଡଟ୍ ଗୁଡ଼ିକ ଗଣିବ। ଯେଉଁଠି 2 ଅଛି, ସେ ଏଇଠି ରଖିଦେଲା। ଯଦି ଆମେ ରଖିଦେଲା, ଆମେ ତାଳି ମାରିକି ତାକୁ କହିଲେ ଯେ 2। ତାମାନେ ଆମେ ଜାଣିଲେ ତାର ସଂଖ୍ୟା ଲିଖନ ଠିକ୍ ଅଛି ଏବଂ ତାର ଗଣନା ମଧ୍ୟ ଦୃଢ଼ ହେଇଛି। ତେଣୁ ଏଇଭଳି 10 ଯାଏଁ ଆମେ ଯେତେବେଳେ ବଡ଼ ବଡ଼ କ୍ଲାସକୁ ଯିବା, ସେଇ ଅନୁସାରେ ଆମେ ସଂଖ୍ୟାକୁ ମଧ୍ୟ ବଢ଼େଇ ଚାଲିବା। ତେଣୁ ଏଇଟା ଗୋଟେ 10 ଭିତରେ ଆମେ ଏଇଟା କରିଛୁ। ଯେହେତୁ ଆମେ ତୃତୀୟ ଶ୍ରେଣୀ ଯାଏ ଏବଂ ମୋର ପ୍ରଥମ ଶ୍ରେଣୀ ଅଛି, ତେଣୁ ମୁଁ 10 ଯାଏଁ ସଂଖ୍ୟା ନେଇକି ଆମେ ଖେଳଟି ଖେଳିଛି। ଏଇଟା ଅଛି ତୃତୀୟ ଶ୍ରେଣୀ ବା ଯେକୌଣସି କ୍ଲାସର ପିଲାମାନଙ୍କ ପାଇଁ ସ୍ଥାନୀୟ ମାନ ବୁଝେଇବା ପାଇଁ ଗୋଟେ ଖେଳ। ଆମେ ଏଇଠି ପ୍ରଥମ ଶ୍ରେଣୀ ପାଇଁ ଆମେ ଏକକ ଅଙ୍କକୁ ନେଇକି କରିପାରିବା ଏବଂ ତାପରେ ଯେତେବେଳେ କ୍ଲାସ୍ ବଢ଼ି ବଢ଼ି ଚାଲିବ, ଆମେ ସେଇ ଅନୁସାରେ 3 ଅଙ୍କ ଯାଏ ମଧ୍ୟ ଯାଇପାରିବା। 4 ଅଙ୍କ ଆମେ କରିନୁ ଏଠି 3, ଯେହେତୁ ତୃତୀୟ ଶ୍ରେଣୀ ଯାଏଁ ସେମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ଅଛି। ତେଣୁ ପ୍ରଥମେ ପିଲା ମନେକର 9 ଅଙ୍କ ଲେଖିବ, ତାହେଲେ ଏଠୁ କେତୋଟି ଆଣିବ? 1, 2, 3, 4, 5, 6, 7, 8, 9, ଏଇଭଳି ସେ ଆଣିବ 9। ତାପରେ ଯେତେବେଳେ 9, 10 ଏଇଭଳି ସେ କରିବ। ମନେକର ତାର ଦ୍ୱିତୀୟ କ୍ଲାସରେ ସେ 21 ସଂଖ୍ୟାଟି ଲେଖିବ, ତାହେଲେ ଆମେ କ'ଣ କରିବା? ସେ କ'ଣ କରିବ? 21। ତାହେଲେ ଏଠି ଏକକ ଅଙ୍କ ଅଛି 1, ତେଣୁ ସେ କେତେ ଲେଖିବ? ଏଠୁ ଗୋଟିଏ ଆଣିଲା 1, ଏଠୁ ଆଣିବା 2, ହେଇଗଲା ତାର 21। ଏଠି ସଂଖ୍ୟା କାର୍ଡ଼ ଗୁଡ଼ିଏ ଲେଖା ହେଇକି ଥୁଆ ହେଇଥିବ। ସେ ଯେଉଁ ସଂଖ୍ୟା କାର୍ଡ଼ଟି ଉଠେଇଲା, ମନେକର 21 ଉଠେଇଲା, ସେ ଏଠି ଦେଖେଇ ପାରୁଛି କି ନାହିଁ, ଆମେ ତାକୁ ପରୀକ୍ଷା କରି ଦେଖିବା। ତେଣୁ ପିଲାର ଏଇଟା ଆମର ସ୍ଥାନୀୟ ମାନ ଧାରଣା ଏଥିରେ ଦୃଢ଼ ହେବ। ତେଣୁ ଏଇଟା ଆମର ଆମେ ଦୁଇଟା କନସେପ୍ଟ ଏଇଟା ମ୍ୟାଥର ନେଇଥିଲୁ। ଏଇଟା ମଧ୍ୟ ଗୋଟେ କରିଛୁ, ପୂରଣବାଚକ ସଂଖ୍ୟା। ଏଇଟା ତାଙ୍କର ଗୋଟେ ଖେଳ ଅଛି। ଜୀବଜନ୍ତୁ ପିଲାମାନଙ୍କୁ ଭଲ ଲାଗେ, ତେଣୁ ସବୁଗୁଡ଼ିକ ବିଭିନ୍ନ ପ୍ରକାର ଜୀବଜନ୍ତୁ, ଜଙ୍ଗଲଟି ଅଛି। ପିଲାମାନେ, ଆମେ ଗୋଟେ ଖେଳ ଖେଳିବା, ତା ଦେହରେ ସବୁ ବିଭିନ୍ନ ଜୀବଜନ୍ତୁ କମ୍ପିଟିସନ୍ ହେଲା। ତାପରେ ଆମେ ଏଇ ଜନ୍ତୁମାନଙ୍କର ସବୁ କିଏ କେଉଁ କ୍ରମରେ ଅଛି, ଫାଷ୍ଟରେ ଆଗରେ ଅଛି। ତେଣୁ ଏମିତି କ୍ରମ ଅନୁସାରେ ପିଲା ଆମର ଦେଖିଲେ ଆମର ଅଛି ସବୁ ପ୍ରଥମରୁ ଦଶମ ଯାଏ ସେମାନେ ତାଙ୍କ ସ୍ଥାନ ଜାଣିଲେ।
ପ୍ରଥମରୁ ଦଶମ।
ପ୍ରଥମ ଫାଷ୍ଟ ଯିଏ ହେଇଛି, ପ୍ରଥମ ଲେଖା ହେଇଛି, ତାପରେ ଦ୍ୱିତୀୟ। ତେଣୁ ପୂରଣବାଚକ ସଂଖ୍ୟା ଆମର ଦଶମ ଯାଏଁ ଏଥିରେ ଜାଣିବେ। ତାପରେ ସାହିତ୍ୟରେ ଆମେ ନେଇଛୁ ଏଇଟା ଗୋଟେ ଅକ୍ଷର। ଯେହେତୁ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଅକ୍ଷର ଏବଂ ଅକ୍ଷର ସହିତ ଚିତ୍ରକୁ ସେମାନେ ଶବ୍ଦକୁ ଲିଙ୍କ କଲେ ତାଙ୍କର ଧାରଣା ଦୃଢ଼ୀଭୂତ ହେବ।
ତାପରେ ଏମିତି ଚାରିଟା ସଂଖ୍ୟାକୁ ମିଶାଇଲେ ହେଉଛି। ମୁଁ ଚାରି ଜଣ ପିଲାକୁ ଠିଆ କରିକି ଏମିତି ଦେବି। ତାପରେ ସମସ୍ତଙ୍କୁ କହିବି, ତୁମ ଗଣିଲେ କେତେ ହେଉଛି? ସେମାନେ ତାପରେ ଗଣିଲେ 8 ହେବ। ତାପରେ ଏଇ ସଂଖ୍ୟାକୁ ମିଶାଇଲେ 8 ହେବ ବୋଲି ପିଲା ଜାଣିଲେ। ତାପରେ ଏଇଟା ଦୁଇକ ଆଉ ତିନିକ ପଣିକିଆ, 3କେ 3, 3 ଦୁଣେ 6, 3 3 9, 3 ଚଉ 12। ଏଇଟା ସବୁବେଳେ ଟଙ୍ଗା ହେଇକି ରହିଲେ, ପିଲାମାନଙ୍କ ଆଖିରେ ପଡ଼ିଲେ ପିଲା ସବୁବେଳେ ଏଇଟାକୁ ମନେ ରଖିପାରିବେ। ତାପରେ ଏଇଟା ଆମର ହେଉଛି ଅକ୍ଷର ଚିହ୍ନଟ। କ ଅକ୍ଷରକୁ ଚିହ୍ନିବେ ଶବ୍ଦ ଦ୍ୱାରା, ଚିତ୍ର ସହ ଶବ୍ଦ ଲେଖା ହେଇଛି।
ଅକ୍ଷର ସହିତ ଶବ୍ଦ ଚିହ୍ନିବେ, ତା ସହିତ ଚିତ୍ରକୁ ମଧ୍ୟ ଚିହ୍ନଟ କରିବେ।
ହଁ, କଲମ, କରେ କଲମ, କରେ କବାଟ, କରେ କଳ, କରେ କମଳ। କ ଅକ୍ଷରକୁ ଆମେ ଦେଇଛୁ।
କ ଅକ୍ଷର। ସେମିତି ତା ତଳକୁ ଖ ଅକ୍ଷର। ସେମିତି ପ୍ରତି ଅକ୍ଷରରେ ଶବ୍ଦ ଅଛି, ତା ସହିତ ଚିତ୍ର।
ଗ, ଘ, ଚ ଖ ଯାଏ ଆମେ ଏମିତି କରାହେଇଛି। ତାପରେ ଏଇଟା ହେଉଛି ମୋର ମାତ୍ରା ଝରକା। ଏଇଟା ଆକାର, ହର୍ଷଇକାର, ଦୀର୍ଘଇକାର, ହ୍ରସ୍ୱକାର, ଏପରି ମୋର
ମାତ୍ରା ସବୁ ଜାଣିବେ।
ଲେଖା ହେଇଛି ବିସର୍ଗ ଯାଏ। ତାପରେ ମୁଁ ପିଲାଙ୍କୁ କହିବି, ଏଇଟା କ'ଣ ଦେଇଛ କରେ ନା ଆକାର? ତାହେଲେ ଏଇଠି ଗୋଟେ ଆକାର ଶବ୍ଦ କାଢ଼। ମୁଁ ପିଲା କାଢ଼ିବେ। ମୁଁ ଆକାର ଆମର ଲେରେ ଲେଖିଦେଇଛି। ତେଣୁ ଏଇଠୁ ଆ ଭିତରେ ଏମାନେ ଖୋଜିକି ବାହାର କରିବେ।
ଏସବୁ ଏଗୁଡ଼ାକ ସବୁ।
ଏଇଟା ହେଉଛି ଯୁକ୍ତାକ୍ଷର। ଏଠୁ ନେବେ ଯୁକ୍ତାକ୍ଷର, ଏଠୁ ନେଇକି ଶବ୍ଦ ଗଢ଼ିବେ।
କେମିତି ଗୋଟେ ଉଦାହରଣ ଗୋଟେ।
ଅଞ୍ଚ ଅଞ୍ଚ। ମଞ୍ଚ। ଏଠୁ ନେବେ, ପିଲା ଦେଖିବେ।
ଓଲଟା।
ମଞ୍ଚ।
ମଞ୍ଜ।
ମଞ୍ଚ ଏମିତି ଦେଖେଇବେ। ଆଉ ନହେଲେ ଆମ୍ବ।
ଆମ୍ବ।
ତାପରେ ସେ ଦେଖି ସାରିଲା ପରେ ଲେଖିବି କଳାପଟାରେ, ପିଲା ପରେ ଖାତା ଲେଖିକି ନେବେ ସବୁ ଯୁକ୍ତାକ୍ଷର।
ଅକ୍ଷରକୁ ନେଇକି ସେ ଶବ୍ଦ ଗଢ଼ିବେ। ତାପରେ ସେଇଟା ସବୁ ଡାଇମେନସନ୍ ବିଭିନ୍ନ।
ଏଇଟା ସମାନ ଅକ୍ଷର ଚିହ୍ନକୁ ଚିହ୍ନିବେ। ଏଇଟା ଆମେ ଦେଇଛି, ଗ୍ରୀନକୁ ଗ୍ରୀନ୍ ମାରିଛନ୍ତି, ତାପରେ ସବୁଜକୁ ସବୁଜ କରିଛନ୍ତି, ଅରେଞ୍ଜକୁ ଅରେଞ୍ଜ। ଆମେ ରଖିଥିବୁ ପିନ୍, ପିଲାଙ୍କୁ ଡାକିବୁ, ଏଇଭଳିଆ ଚିତ୍ର ଏପଟେ କୋଉ ପଟେ ଅଛି, ତୁମେ ସେଇଠି ପିନ୍ଟି ମାର।
ତାପରେ ଏଇଟା?
ଏଇଟା ଏଇଠୁ ଯୁକ୍ତାକ୍ଷର ନେଇକି ଶବ୍ଦ ଗଢ଼ିବେ।
କ'ଣ କୋଉ କନସେପ୍ଟ ଉପରେ ଆଣିଛନ୍ତି?
ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଗଣନ ଆଉ ଭାଷା।
ଭାଷା।
ଏଇଟା ହେଲା 1ରୁ 10 ଯାଏଁ ପିଲା ଗଣିବେ। ତାପରେ ଏଇଠି ଦେଇଛି, ଗଣିବେ, ଅକ୍ଷରରେ ଲେଖା ଶିଖିବେ। ତାପରେ ଏଠି ପୂର୍ବ ପର ସଂଖ୍ୟା 1ରୁ 10, ସବୁ 1ରୁ 10 ଭିତରେ। ଏଇଠି 1 ଲେଖା ହେଇଛି, ଏପଟେ ଓଲଟେଇଲେ ପର ସଂଖ୍ୟା 2 ବାହାରିବ, ଏପଟେ ଓଲଟେଇଲେ ପୂର୍ବ ସଂଖ୍ୟା ବାହାରିବ।
ପୂର୍ବ
ତାପରେ ଏଠି ଏଇଟା 8, କେଉଁ କେଉଁ ସଂଖ୍ୟାକୁ ମିଶାଇଲେ 8 ହେବ? 1କୁ 7 ମିଶାଇଲେ 8 ହେବ, 2କୁ 6 ମିଶାଇଲେ 8 ହେବ, 3କୁ 5 ମିଶାଇଲେ 8 ହେବ, 4କୁ 5, 4 4 ମିଶାଇଲେ 8 ହେବ।
8।
ମୁଁ ୟାକୁ କ'ଣ କରିବି, ପିଲାମାନଙ୍କୁ ଠିଆ କରିଦେଇକି ପ୍ରତି ପିଲାଙ୍କୁ
ହଁ, ଆପଣଙ୍କର କୋଉ ସ୍କୁଲ?
ହରିଦାସପୁର ପ୍ରାଥମିକ ବିଦ୍ୟାଳୟ। ଏକ୍ସଲେନ୍ସ ଟିଚର ତିଲୋତ୍ତମା ବେହେରା। ଏଇଟା ମୁଁ ଗୋଟେ ସ୍ଥାନୀୟ ମାନ ଉପରେ ନେଇଛି, ପିଲାମାନଙ୍କୁ ଦେଖେଇବି। ଧର ମୁଁ କହିଲି 325, ପିଲାମାନେ ଏଇଠି ଦେଖେଇବେ 325। ଏଇଠି ଏମିତି ସେ ରଖିଲେ, ଏମିତି ଘୁରେଇକି ସେ ଦେଖେଇଲେ 300। ଏଇଟା ଖସିଗଲା ଟିକେ।
ହଁ, ସେଇ ହାତ ମାରି ଦେଉନାହାନ୍ତି, ସେଇଠି ରଖିଦିଅନ୍ତୁ ହାତ।
300, ତାପରେ 25 ଦେଖେଇବ। ଏଇଠି 20 ସେ ଦେଖେଇବେ ଏମିତି ଘୁରେଇ ଘୁରେଇକି। ଏଇଠି ସେ 5 ଦେଖେଇବେ। ଏମିତି ପିଲାଙ୍କୁ ଶିଖାହବ। 325, ଯେହେତୁ ଏଫଏଲ୍ ମୁଁ 1000 ନେଇନି, ତିନି ଅଙ୍କ ସଂଖ୍ୟାରେ ଦେଖେଇଛି।
ତିନି ଅଙ୍କ
ଏଇଟା ଗୋଟେ ସ୍ଥାନୀୟ ମାନ ଉପରେ ନେଇଛି।
ଏଥର ଅକ୍ଷରଟା ଦେଖାଯାଉନି, କାରଣ ଆପଣ ବ୍ଲୁ ସାର୍ଟରେ ଯେଉଁ ବ୍ଲୁ ମିଶିଗଲା, ଅକ୍ଷରଟା ଜାଣି ହେଉନି, ଏଟା ସଂଖ୍ୟାଟାକେ ଜାଣି ହେଉନି।
ଠିକ୍ ଅଛି ସାର୍।
ହଁ, ଠିକ୍ ଅଛି।
ଆଜ୍ଞା।
ତାପରେ?
ଏଇଟା ମୁଁ ଗୋଟେ ନେଇଛି, ମାତ୍ରା ଉପରେ ନେଇଛି। ଦେଖନ୍ତୁ, ଏଇଟା ପିଲାଙ୍କୁ ଦେଖେଇବି। କ ପରେ ସେ ଗୋଟେ ଶବ୍ଦ କହିଲେ କଲମ, କଢ଼, ଏମିତି। ତାପରେ ଏଠି ଆକାର ଦେଇକି ଦେଖେଇଲି, କାଗଜ, କାଉ, ଏମିତି ଯେତିକ ମାତ୍ରା ଅଛି, କାଠୁ ନେଇକି ଔ ଯାଏଁକେ ସବୁ ଯାକ ମାତ୍ରା ଉପରେ ମୁଁ କରିଛି। ତାଙ୍କୁ ଦେଖେଇବି। ଦେଖି ସାରିଲା ପରେ ସେମାନେ ନିଜ ମନକୁ ଏଇଭଳିଆ କିଛି ସେ ତାଙ୍କର ନିଜେ ଲେଖିବେ। ଔ ଯାଏଁକେ ସବୁ ଯାକ ନେଇକି ଦେଖେଇଛି। ତାପରେ ଏମିତି ସେଇ କର ମାତ୍ରାଯୁକ୍ତ ଶବ୍ଦ ସବୁ ଯାକ ଲେଖିଛି। ଆଉ ଗୋଟେ ଏଠି ଅଛି। ଏଇଟା କ୍ଲାସ୍ ରୁମ୍ରେ ଟାଙ୍ଗିକି ରହିଲେ, ତାଙ୍କ ଆଖିରେ ବାରମ୍ବାର ବାରମ୍ବାର ପଢ଼ିଲେ ସେଇଟା ଏଇଟା ବହୁତ ଜଲ୍ଦି ତାଙ୍କର ମନେ ରହିବ। ଏମିତି ସବୁ ଯାକ ମାତ୍ରାରେ ସବୁ ଯାକ ଶବ୍ଦ ଲେଖିଛି। ତାପରେ ଆଉ ଗୋଟେ ନେଇଛି ଏଇଠି ଛୁଆ ପଦ ଉପରେ।
ଦେଖ।
ଏମିତି ପଢ଼ିବେ। ଆକାର ଶବ୍ଦ କହିଲେ ସେ ତାଙ୍କର ଖୋଜି ଖୋଜିକି ପଢ଼ିବେ। ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏମିତି ସବୁ ଯାକ ମାତ୍ରା ଉପରେ ନେଇଛି ଏଇଟା। ଆଉ ଗୋଟେ ମାତ୍ରା ଘଡ଼ି ନେଇଛି। ତାଙ୍କୁ ଯେତେବେଳେ କହିବି ଆକାର ଦେଖାଅ, ସେ ମୋତେ ଏମିତି ବୁଲେଇ ବୁଲେଇକି ଆକାର ଶବ୍ଦ ପଢ଼ି ପଢ଼ିକି ଦେଖେଇବେ। ହର୍ଷଇକାର ଦେଖେଇବେ, ଦୀର୍ଘଇକାର, ଏମିତି ସବୁ ଯାକ ମାତ୍ରା ଉପରେ ସେ ଦେଖେଇବେ। ତାର ଆଉ ଗୋଟେ ନେଇଛି, ଅବନାକ୍ଷରକୁ ନେଇଛି। କରେ ଆମର କେତେ ପ୍ରକାରର ଶବ୍ଦ ହେଇପାରିବ, ସବୁ ଯାକ ଆମେ ଲେଖିଛୁ। କରେ କର।
ଅବନାକ୍ଷର।
କର, ଅବନାକ୍ଷର, ତ ଏତିକି।
କ୍ଲାସ୍।
ମାନେ କେଉଁ କେଉଁ ଶବ୍ଦରେ ଅବନାକ୍ଷର ରହୁଛି।
ଆଉ ଗୋଟେ ମାତ୍ରାଯୁକ୍ତ ଗଛ ନେଇଛି, ତାକୁ ବି ସେ କାଢ଼ି କାଢ଼ିକି ପଢ଼ିବେ। ସେଇଟା ଆଉ ଏଇଟା ସବୁ ଯାକ ମାତ୍ରାରେ, କରେ ମାତ୍ରା ଯୋଗ କରିକି ସବୁ ଯାକ ଶବ୍ଦ।
Thank you. କେଉଁ ସ୍କୁଲ? ନାଁଟା? ଆଜ୍ଞା, କ'ଣ ସବୁ କେଉଁ କନସେପ୍ଟ ଉପରେ ନେଇଛନ୍ତି?
ବିଷୟ ହେଲା ଗଣିତ। ଶ୍ରେଣୀ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ। ମୁଁ ନେଇଛି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା, ତାପରେ ସଂଖ୍ୟା ପରିଚୟ, ମୁଦ୍ରା ଆଉ ସ୍ଥାନୀୟ ମାନ। ଏଇଟା ବି ସ୍ଥାନୀୟ ମାନ ବିସ୍ତାରିତ ରୂପ ଦୁଇଟାରେ ଯିବ, ଏଇଟା ପଣିକିଆରେ ଯିବ। ସାର୍, ପୂର୍ବବର୍ତ୍ତୀ ପରବର୍ତ୍ତୀରେ ଏଇଟା ମୁଁ ନେଇଛି ଦିଆସିଲି କାଠି। ଏଇଟା ମୁଁ କରିଛି। ମନେକର ପିଲା ତ ପ୍ରଥମ ଦ୍ୱିତୀୟ ପିଲା, ସେମାନେ ଜାଣିଛନ୍ତି 1ରୁ
1ରୁ 10 ପର୍ଯ୍ୟନ୍ତ ପୁରା ଜାଣିଛନ୍ତି ଭଲ ଭାବରେ।
ଏଇଟା ମୁଁ 1ରୁ 10 ପର୍ଯ୍ୟନ୍ତ ନେଇଛି। ସେମାନଙ୍କୁ ମୁଁ ଦେବି, ତ ମୁଁ ଲେଖିଦେଇଛି ପୂର୍ବ, ଏଇଟା ପର। ତ ସେମାନେ ଏଇଠୁ ବାହାର କରିବେ। ଏଇଟା ହେଲା ପୂର୍ବ ବାହାରିଲା, 1ର ପୂର୍ବ ହେଲା 0, ପର ସଂଖ୍ୟା ହେଲେ 2 ହେଲା, ତ 1ର ପର ହେଲା 2ଟା। ସେମାନେ ଏମିତି ଲେଖିପାରିବେ। ଏଇଟା ବାହାରିଲା, ଏଇଟା ସେମିତି ମୁଁ ଯାହାର ଯୋଉଟା କହିବି, ମାନେ 8ର, 10ର ସେମିତି 10 ହେଲା 9।
10ର? 9 ହେଲା ପରେ ପୂର୍ବବର୍ତ୍ତୀ?
ପୂର୍ବବର୍ତ୍ତୀ, ଏଇଟା ହେଲା 11।
11 ତ ଜାଣିନାହାନ୍ତି, 10 ତ ଆସି ଜାଣିଛନ୍ତି।
ନାଇଁ, ଦ୍ୱିତୀୟ ଶ୍ରେଣୀର କାମ ଆସିବ। ଖାଲି ତ ପ୍ରଥମ ଶ୍ରେଣୀ ନାହିଁ ନା, ଦ୍ୱିତୀୟ ଶ୍ରେଣୀ ପିଲା ବି କରିପାରିବେ।
ଠିକ୍ ଅଛି।
ଏଇଟା ହେଲା ଆମେ ଏମିତି ବି ସିରିଏଲି ସେମାନଙ୍କୁ 50 ପର୍ଯ୍ୟନ୍ତ, ତୃତୀୟ ଶ୍ରେଣୀ ପିଲା ପର୍ଯ୍ୟନ୍ତ ବି ହେଇପାରିବ, 50 ପର୍ଯ୍ୟନ୍ତ ସାଇଜ୍ କରିକି ରଖିବେ। ଆଉ ଗୋଟେ ମନେକର ମୁଁ ଏଠୁ କାଢ଼ିଦେଲି, କାଢ଼ିଦେଇଛି। ଏଇଟା ତୃତୀୟ ଶ୍ରେଣୀ ପାଇଁ ମୁଁ କହୁଛି।
ସଂଖ୍ୟା ଗୁଡ଼ିକୁ ବେସଜଡ଼ା କରି ରଖିଦେଲା ପରେ ସେମାନେ ସଜାଡ଼ି ପାରିବେ, ତାଙ୍କ ସଂଖ୍ୟାର ମାନ ଜାଣିଛନ୍ତି।
ସେମାନେ ଏଠୁ ମୁଁ କାଢ଼ିଦେବି ଏବଂ ତାଙ୍କୁ ଦେବି, ମୁଁ ସାଇଜ୍ କର।
ତେଣୁ
ଏଠୁ ମନେକର ଏଠୁ ଏଇଟା କାଢ଼ିଦେଲି, ଏଠୁ ଏଇଟା କାଢ଼ିଦେଲି, ସେମାନଙ୍କୁ ଦେବି, ଚାରି ପାଞ୍ଚଟା କାଢ଼ିଦେଲି।
ତେଣୁ ସେମାନେ ସଂଖ୍ୟା ଚିହ୍ନଟା, ସଂଖ୍ୟାର ସ୍ଥାନ ଯଦି ଜାଣିଥିବେ, ତାହେଲେ ଉପଯୁକ୍ତ ସ୍ଥାନରେ ସଂଖ୍ୟାଟିକୁ ନେଇକି ସ୍ଥାନିତ କରିପାରିବେ।
ସଜେଇକି ଆଉ ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ପାଇଁ। ପ୍ରଥମ ଶ୍ରେଣୀ ପିଲା ଚିହ୍ନଟ କରିବେ ମୁଦ୍ରା ଆଉ ଟଙ୍କା। ଦ୍ୱିତୀୟ ଶ୍ରେଣୀ ପିଲା ଚିହ୍ନଟ ତ ସେମାନେ ଜାଣିଛନ୍ତି, ସେମାନେ ମାନେ ମିଶାଣ କରିପାରିବେ। ତୃତୀୟ ଶ୍ରେଣୀ ପିଲା ବି ମିଶାଣ।
ଟଙ୍କାରେ କେମିତି କ'ଣ ମିଶାଣ କରିପାରିବେ, ଟିକେ ଉଦାହରଣ।
ଟଙ୍କାରେ ହେଲା, ମନେକର ମୁଁ ତାଙ୍କୁ ଦେବି, ମୁଁ ତାଙ୍କୁ କହିବି ତମେ ନିଜେ ବାଛ। ସେମାନେ ବାଛିବେ, ମନେକର 10 ଏଇଟା।
ନା, ଦୁଇଟା 10 ନେଲେ, ଗୋଟେ 20 ନେଲେ, ଗୋଟେ 20 ଟଙ୍କା ନେଲେ, ଆଉ ଗୋଟିଏ ତା 50 ଟଙ୍କା ବୋଧେ। ହଁ, 50 ଟଙ୍କା ଗୋଟେ ନେଲେ, 100 ଟଙ୍କିଆ ଦୁଇଟା ନେଲେ।
ଆକ୍ଚୁଆଲି ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଟିକେ କଷ୍ଟ ହେଇଯିବ।
କଷ୍ଟ ହେଇଯିବ ଟିକେ, ହଁ, କଷ୍ଟ ହେଇଯିବ।
ଆମେ ଏତେ କାଇଁ ଆମେ ଛୋଟ ନେବୁ।
ସେତିକି ଆଉ ସେତିକି। ଛୋଟ, ହଁ।
ମନେକର
ତେଣୁ ଶ୍ରେଣୀର ଦକ୍ଷତା, ପିଲାଙ୍କର ଦକ୍ଷତାକୁ ଦେଖିକିରି ଆମେ ସଂଖ୍ୟା ନେବା ଆଉ।
ଏତେ ଗୁଡ଼ା ନେଲେ ସେମାନେ ଆମେ ଏଇଟା ଦୁଇ ଦୁଇଟା ନେବୁ, ତାଠୁ ଅଧିକା ନୁହେଁ, ନେଇକି ଆମେ କରିପାରିବୁ।
କରିପାରିବେ।
10, 10 ଲେଖି 10 ନିଶ୍ଚିତ ଜାଣିଥିବ ଦ୍ୱିତୀୟ ତୃତୀୟ ପିଲା। ତାପରେ ବି ତୁ 10
ସେ ସଂଖ୍ୟାକୁ ଯେତିକି ନ ଜାଣିଥିବ, 10 10 ଟଙ୍କା ଆଉ 10 ଟଙ୍କା ମିଶିଲେ କେତେ ଟଙ୍କା ହେବ, ସେ ସହଜରେ କହିଦେବ।
ସହଜରେ କହିପାରିବ। ତାକୁ କଳାପଟିରେ ନିଜେ ଲେଖିକି କରିପାରିବ, ନହେଲେ ନିଜ ଖାତାରେ ବି କରିପାରିବ।
ଆଜ୍ଞା।